ସେଠି ଯୋଉ ତିନିଟା ସ୍ତ୍ରୀ ଲୋକ ଗୁପଚୁପ ଖାଉନାହାନ୍ତି, ସେ ବ୍ଲୁ କଲରଟାକୁ ଛାଡ଼ିକି ଆର ଦିଟାକୁ ଉଠେଇବ, ହେଲା?
ଆଜ୍ଞା ମ୍ୟାଡ଼ାମ।
ଆଉ ଯୋଉ ଜାଗା କହିଥିଲୁ ସେଇ ଜାଗା ନେଇ ପହଞ୍ଚିବ। ମନେ ହେଲା?
ଠିକ୍ ଅଛି ମ୍ୟାଡ଼ାମ।
ଆଉ ଗୋଟେ କଥା ଶୁଣ, ସେଠି ଯୋଉ ଅରେଞ୍ଜ କଲର ଶାଢ଼ୀ ପିନ୍ଧିଛି, ପତଳା ହେଇକି ଯୋଉ ଝିଅଟା, ଦେଖ, ସେଇ ଝିଅଟା ବହୁତ ଖତରନାକ। ତା ନାଁଟା ସିନା ଶ୍ରଦ୍ଧା, ହେଲେ ସେ କେତେବେଳେ କ'ଣ ଗେମ୍ କରିବ ତାର କିଛି ବି ଠିକ୍ ଠିକଣା ନାହିଁ। ତେଣୁ ତାକୁ ତମେ ସତର୍କ ହେଇକି ଥିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ। ଆମେ ହେଲୁ ଚାରିଜଣ, ଆଉ ସେମାନେ ହେଲେ ମାମୁଲି ସ୍ତ୍ରୀ ଲୋକ ଦୁଇ ଜଣ। ଆମ ସାଙ୍ଗରେ ପଙ୍ଗା ନେବେ? ଏସବୁ ମ୍ୟାଡ଼ାମ ଆମ ନୀତିଦିନିଆ କାମ। ଆପଣ ଚିନ୍ତା କରନ୍ତୁନି। ଆପଣ ଖାଲି ଦେଖନ୍ତୁ ଆମେ ମେଢ଼ କେମିତି ଉଠଉଛୁ।
ଟିକେ ଦେଖିଦେଲ, ବିଷ୍ଣୁ ଭାଇଙ୍କ ପାଇଁ ଦେଖ, ଆଉ ସାଇ ପାଇଁ ବି, ସୀମା ପାଇଁ ବି, ସମସ୍ତଙ୍କ ପାଇଁ ଦେଖିଦିଅ।
ନାଇଁ।
ନାଇଁ, ଏଇଟା।
ଜେଜେମାଙ୍କ ପାଇଁ ଏଇଟା ନବ।
ତାହେଲେ ଏଇଟା ସେଟା ସେଠି ରଖିଦିଅ।
ଏଇଟା ବି ପ୍ୟାକ୍ କରିଦିଅନ୍ତୁ ସେଟା।
ଚାଲ, ଆମେ ଲେହେଙ୍ଗା ଦେଖିବା ପୁଣି ୟା ପାଇଁ। ଭାଉଜ, ଚାଲ ଆସ।
ଏଇ ଶାଢ଼ୀଟା ବାଛି।
ନାଇଁ, କିଛି ଦରକାର ନାହିଁ, ତୁ ଆସେ, ଚାଲ। ଦେଖି। ଆରେ ବାह ଶ୍ରଦ୍ଧା, ତୁ ବାହାଘର ପାର୍ଟିରେ ଏଇଟା ହିଁ ପିନ୍ଧିବୁ। ଏଇଟା ବହୁତ ତତେ ମାନୁଛି, ବହୁତ ଗର୍ଜିୟସ୍ ବି ଲାଗିବ।
ଖାଲି ଗର୍ଜିୟସ୍ ନୁହଁ କବିତା, ମୋ ବୋହୂ ଆକୁ ପିନ୍ଧିଲେ ପୁରା ରାଣୀ ପରିକା ଦେଖାଯିବ। ଚାଲ, ଏବେ ତ ଆମେ ସବୁ ଲୁଗାପଟା କିଣି ସାରିଲେ, ଗହଣା ଦୋକାନକୁ ଯିବା। ମ୍ୟାଡ଼ାମ୍, ଆମେ ଯେଉଁ ସବୁ ଲୁଗା ବାଛି ଦେଇଛୁ, ଆକୁ ଆପଣ ଆମ ଘର ଆଡ୍ରେସରେ ପହଞ୍ଚେଇ ଦେବେ।
ଓକେ ମ୍ୟାଡ଼ାମ୍, ସନ୍ଧ୍ୟା ସୁଦ୍ଧା ସବୁ ଜିନିଷ ଆପଣଙ୍କ ଘର ଆଡ୍ରେସରେ ପହଞ୍ଚିଯିବ।
Thank you, ଚାଲ ଯିବା।
ଆଚ୍ଛା ଅପା,
ମାମା, ଆମେ ଠାକୁମା ଆଉ ଜେଜେମାଙ୍କ ପାଇଁ କ'ଣ କିଛି ଗହଣା ନବାନି?
ଆରେ ଦେଖ, କିଏ ମନା କଲା କି?
ଅପା, ଏଇଟା ଭଲ ହବନି ଠାକୁମାଙ୍କ ପାଇଁ? ଆଉ ଏଇଟା ଜେଜେମାଙ୍କ ପାଇଁ। ଏଇଟା ବି ପ୍ୟାକ୍ କରିଦେବେ।
ହଉ ଚାଲ, ଏବେ ଯିବା। ଆଚ୍ଛା ଭାଇ, ସନ୍ଧ୍ୟା ସୁଦ୍ଧା ଏଇ ଜୁଏଲାରୀ ଗୁଡ଼ା ଆମ ଘର ଆଡ୍ରେସରେ ପହଞ୍ଚେଇ ଦେବେ।
Okay ma'am.
ଠିକ ଅଛି, ଚାଲ ଯିବା।
ଭଲ ହେଲା, ସବୁ କାମ ସରିଗଲା। ଏବେ ଖାଲି ଚୁଡ଼ି ଦୋକାନରେ ଟିକେ କାମ ଅଛି, ସେଇଠୁ କାମ ସାରିକି ଆମେ ଘରକୁ ଯିବା।
ଶ୍ରଦ୍ଧା, ତମମାନେ ଯାଅ, ମୁଁ ଆଉ ଯାଇପାରିବିନି, ମୋତେ ଭାରି ଟାୟାର୍ଡ଼ ଲାଗୁଛି। ମୁଁ ଗୋଟେ କାମ କରୁଛି, ମୁଁ ଏଇ ଦୋକାନରେ କିଛି ସମୟ ବସିଯାଉଛି, ତାପରେ ଯାଇକି ମୁଁ ଯିବି। ତମମାନେ ଯାଅ।
ତାହେଲେ ଆମେ ଘରକୁ ଫେରିଯିବା, ସେଇଟା ବେଟର୍ ହବ। କାହିଁକି ନା ଚୁଡ଼ି ଆଉ ଯାହା ସବୁ ଛୋଟ ମୋଟ ଜିନିଷ ଅଛି, ମୋ ମତରେ ସେଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ।
କ'ଣ କହିଲୁ? ଇମ୍ପୋର୍ଟାଣ୍ଟ ନୁହେଁ? ତାହେଲେ ଆଜିଠୁ ଯେଉଁ ରିଚୁଆଲ୍ ସବୁ ଆରମ୍ଭ ହେବ, ସେଥିରେ ତୁ କ'ଣ ପିନ୍ଧିବୁ? ଦେଖ ଶ୍ରଦ୍ଧା, ମୁଁ ତୋତେ ବାରମ୍ବାର କହିଦେଉଛି, ଯେକୌଣସି ରିଚୁଆଲ୍ସ ହେବ ବାହାଘର ଯାଏଁ ସବୁଦିନ ତୁ ନୂଆ ପିନ୍ଧିବୁ, ହେଲା? ଏବେ ତମମାନେ ଯାଅ, ଚୁଡ଼ି ନେଇକି ଆସ।
କିନ୍ତୁ ଅପା।
ଭାଉଜ, ତମେ ଶ୍ରଦ୍ଧାକୁ ନେଇକି ଗଲ, ମୋ କଥା ଜମା ବି ଚିନ୍ତା କରନି, ମୁଁ ପୁରା ଠିକ୍ ଅଛି। ମୁଁ ବାସ୍ ଟିକେ ରେଷ୍ଟ ନେଇଯିବି, ତାପରେ ମୁଁ ନିଜେ ଯାଇ ତମମାନଙ୍କ ପାଖରେ ପହଞ୍ଚିଯିବି, ହେଲା? ଏବେ ତମମାନେ ଯାଅ। ଆରେ ଭାଉଜ, ଯାଅ।
ଅପା, କେୟାରଫୁଲି ରହିବେ। ହଁ ମାମା, ଦେଖିଲେ ଦେଖିଲେ, ସେ ସେଟା ଆପଣଙ୍କୁ ବହୁତ ବଢ଼ିଆ ମାନିବ।
ଶ୍ରଦ୍ଧା, ବାହାଘର ତୋର ହଉଛି, ମୋର ନୁହଁ। ଯାହା ଚୁଡ଼ି ଦେଖିବା କଥା ତୁ ଦେଖ।
ତାମାନେ ମୋ ବାହାଘରରେ ଆପଣମାନେ କ'ଣ ନୂଆ ଚୁଡ଼ି ପିନ୍ଧିବେନି? ଖାଲି ମୁଁ ନୂଆ ଚୁଡ଼ି ପିନ୍ଧିକି ବେଦିରେ ବସିବି?
ଶ୍ରଦ୍ଧା, ଆମ କଥାଟା ଏତେ ଜରୁରୀ ନୁହେଁ ମା।
ମୁଁ କିନ୍ତୁ କିଛି ଶୁଣିବିନି। ଚୁଡ଼ି ମୋ ପାଇଁ କିଣା ହବ ମାନେ ଘରର ସମସ୍ତଙ୍କ ପାଇଁ କିଣା ହବ, ଖାଲି ଆପଣଙ୍କ ପାଇଁ ନୁହଁ, ଘରର ସବୁ ସ୍ତ୍ରୀ ଲୋକଙ୍କ ପାଇଁ। ଆଉ ହଁ, ନୂଆ ଚୁଡ଼ି, ନୂଆ ଶାଢ଼ୀ ଆଉ ନୂଆ ଜୁଏଲାରୀ ପିନ୍ଧି ଆପଣ ସମସ୍ତେ ମୋତେ ଆଶୀର୍ବାଦ କରିବେ।
ହଉ ହେଲା ବାବା, ସମସ୍ତଙ୍କ ପାଇଁ ସବୁ କିଛି କିଣା ହବ, ତୁ ଆଉ ରାଗନା। ବାହା ହେବାକୁ ଯାଉଥିବା ଝିଅମାନେ ସବୁବେଳେ ଖୁସିରେ ରହିବା ଉଚିତ।
ଦିଅନ୍ତୁ ଭାଇ, ଏଇଟା ପ୍ୟାକ୍ କରିଦିଅନ୍ତୁ, ଏଇଟା ବି ପ୍ୟାକ୍ କରିଦିଅନ୍ତୁ, ଏଇଗୁଡ଼ା ପ୍ୟାକ୍ କରିଦିଅନ୍ତୁ। ଏଇ ଯେଉଁ ରେଡ୍ କଲର୍ ସବୁ ଚୁଡ଼ି ଗୁଡ଼ା ବାଛିଛି, ସେଗୁଡ଼ା ପ୍ୟାକ୍ କରିଦିଅନ୍ତୁ। କେତେ ହେଲା?
500 ଟଙ୍କା ହେଲା।
ନିଅନ୍ତୁ, ଧରନ୍ତୁ ବାବା, ଦିଅନ୍ତୁ। Thank you. ଛାଡ଼ନ୍ତୁ ବାବା। ଛାଡ଼ ମତେ। କିଏ ତମେ? ଛାଡ଼ ମତେ। ମତେ ଛୁଇଁବାକୁ ତମର ସାହସ କେମିତି ହେଲା? ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଛାଡ଼ କହୁଛି ଶ୍ରଦ୍ଧାକୁ। ତୁ ମଙ୍ଗରାଜ ପରିବାର ବୋହୂ ଦେହରେ ହାତ ଦଉଛୁ, ଜାଣିଛୁ ତ ଅବସ୍ଥା କଣ ହବ? ତୋ ଦେହରୁ ତୋ ହାତଟା ଅଲଗା ହେଇଯିବ। ଆମେ ଛାଡ଼ କହୁଛି।
ଆବେ ଛାଡ଼, ଛାଡ଼ ମତେ, ଛାଡ଼ କହିଲି ନା, ଛାଡ଼ ମତେ।
ଆବେ ଧର ଭାଇ।
ବହୁତ ନଖରା ଦେଖାଉଛୁ ବେ। ଆବେ ମୁଁ ଦେଖିବି ତତେ କିଏ ବଞ୍ଚେଇବ। ଚାଲ ଚାଲ।
ଛାଡ଼,
ଛାଡ଼, କୁଆଡ଼େ ଛାଡ଼।
ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼ ମତେ। ଆରେ କିଏ ତମେ? କଣ ଚାହଁ? କାହିଁକି ଆମକୁ ନଉଛ? ଛାଡ଼। ଯଦି ତମ ମାନଙ୍କର ଟଙ୍କା ଦରକାର ତାହେଲେ ମୁଁ ତମମାନଙ୍କୁ ଟଙ୍କା ଦେବି। କୁହ କେତେ ଟଙ୍କା ନେଲେ ମତେ ଛାଡ଼ିଦେବ? ଛାଡ଼ ଆମକୁ।
ଆବେ ରକ୍ତ ଟଙ୍କା। ଆମ ଗୁଣ୍ଡା ମାନଙ୍କର ଗୋଟେ ଅସୁଲ ଅଛି, ଆମେ ମାଲିକ ମାନଙ୍କ ସାଙ୍ଗରେ କେବେ ବି ହେଲେ ବେଇମାନ କରୁନା। ପାଟି ନ କରି ଚୁପଚାପ ସେଠି ବସ। ଆବେ ଚାବି କଣ ହେଲା, ଗଲା କୁଆଡ଼େ?
ଚାବି ମୋ ପାଖରେ ଅଛି।
କବିତା ଅପା,
ଚାବି ମୋ ପାଖରେ ଅଛି।
ଆବେ ପ୍ରେଗନେଣ୍ଟ ଲେଡି, ତୁ ଏପର୍ଯ୍ୟନ୍ତ ଏଠି କଣ କରୁଛୁ? ତୋ ସାଙ୍ଗରେ ଆମର କିଛି ବି ଦୁଶ୍ମନୀ ନାହିଁ। ଚୁପଚାପ ମୋ ଗାଡ଼ି ଚାବି ଦେ ଆଉ ଏଠୁ ଜଲ୍ଦି ଫୁଟ, ଚାଲ।
ଏଇ, ତୁ ଯଦି ଏତେ କାଢୁଆ ମର୍ଦଟା ତାହେଲେ ଆସିକି ମୋ ହାତରୁ ଚାବି ନେଇକି ଯା। ଏଇ ଚୁପ୍! ହଉ, ଆପଣମାନଙ୍କୁ ଟିକେ ଲାଜ ଲାଗୁନି? ହଁ, ଦିନ ଦିପହରେ ଚାରିଟା ଗୁଣ୍ଡା ଦିଟା ସ୍ତ୍ରୀ ଲୋକକୁ ଉଠେଇ ନଉଛନ୍ତି, ଆଉ ଆପଣମାନେ ଏଠି ଠିଆ ହେଇ ଚୁପଚାପ ତାମସା ଦେଖୁଛନ୍ତି। ଥରେ ଭାବିଲେ ଯଦି ଏମାନଙ୍କ ଭିତରୁ କିଏ ଆପଣଙ୍କ ମା କି ଭଉଣୀ ହେଇଥାନ୍ତା ତାହେଲେ? ଯାଆନ୍ତୁ, ସ୍ତ୍ରୀ ଲୋକମାନଙ୍କ ଭଳି ଘର କୋଣରେ ଲୁଚିକି ରୁହନ୍ତୁ, ରୋଷେଇ କରନ୍ତୁ, ବାସନ ମାଜନ୍ତୁ, ଘର ଓଳାନ୍ତୁ, ଯାଆନ୍ତୁ ଏସବୁ କରିବେ। ଏଣିକି ଗୋଟେ ସ୍ତ୍ରୀ ଲୋକ ହିଁ ଆଉ ଗୋଟେ ସ୍ତ୍ରୀ ଲୋକର ରକ୍ଷା କବଚ ହବ। ଆପଣମାନଙ୍କ ପୁରୁଷମାନଙ୍କର କୌଣସି ସାହାଯ୍ୟ ଆମର ଦରକାର ନାହିଁ। ଯାଆନ୍ତୁ। ଆଉ ତମମାନେ, ଆଜି ମୁଁ ତମମାନଙ୍କୁ ଦେଖେଇବି, ଯେତେବେଳେ ଗୋଟେ ଚୁଡ଼ି ପିନ୍ଧା ସ୍ତ୍ରୀ ଲୋକର ହାତ କାହା ଜୀବନ ବଞ୍ଚେଇବାକୁ ଉଠେ, ସେତେବେଳେ ତାକୁ ବଞ୍ଚେଇବା ପାଇଁ ଭଗବାନ ବି ଆସନ୍ତିନି।
ଆବେ ତୁ ଆମକୁ ମାରିବୁ?
ତମ ଚାରି ଜଣ ଯାକ ମୁଁ ଏକଲା ଉପରକୁ ପାର୍ସଲ କରିଦେବି ବେ, କେହି ଜଣେ ବି ବଞ୍ଚିବନି।
ଆଚ୍ଛା, ତୋର ଏତେ ଗମଟ?
ନାଇଁ ନାଇଁ, ମୁଁ ଜାଣେ ତମମାନଙ୍କ ତାକତ ମୋଠୁ ଅଧିକା, ତମମାନେ ଚାହିଁଲେ ମତେ ମାରି ବି ଦେଇପାରିବ। ମୁଁ ଯଦି ତମମାନଙ୍କୁ ମାରିଦେବି ତାହେଲେ ତ ବହୁତ ଭଲ କଥା, ଆଉ ଯଦି ମୁଁ ତମମାନଙ୍କ ହାତରୁ ମରିଯାଏ ତାହେଲେ ମତେ ଟିକେ ବି ଦୁଃଖ ଲାଗିବନି। ମୁଁ ଏଇଆ ଭାବିବି ଯେ ଅନ୍ୟାୟ ବିରୁଦ୍ଧରେ ଲଢୁ ଲଢୁ ମୁଁ ଶହୀଦ ହେଇଗଲି। ମୋ ଆଖି ସାମ୍ନାରେ ତମମାନେ ମୋ ପରିବାର ଲୋକଙ୍କୁ ଉଠେଇ ନବ, ଆଉ ମୁଁ ଚୁପଚାପ ଠିଆ ହେଇ ଦେଖିବି। ଏମିତି ଦେଖିବା ଅପେକ୍ଷା ମରିଯିବା ଭଲ।
କବିତା ଅପା,
ଭାଇ, ଧକ୍କା ମାରି ଚାବିଟା ନେଇ ଆସିବି କି?
ଏଇ, ମୋ ଦେହରେ ହାତ ଲଗେଇକି ତ ଦେଖା। ତୋ ହାତକୁ ଯଦି କାନ୍ଧରୁ ଅଲଗା କରି ନ ଦେଇଛି ତାହେଲେ ମତେ କହିବୁ। ଆଉ ତମେ ସମସ୍ତେ ମନେ ରଖ, ମୁଁ ହଉଛି ମଙ୍ଗରାଜ ପରିବାରର ଝିଅ।
ଆବେ ତାକୁ ଏମିତି ଚାହିଁଛୁ କଣ? ବସିକି କଣ ତା ଭାଷଣ ଶୁଣୁଛୁ? ଆବେ ଯା ତା ପାଖକୁ, ଚାଲ।
କବିତା ଅପା, ଅପା ପ୍ଲିଜ ଆପଣ ପଳାନ୍ତୁ, ପ୍ଲିଜ ଅପାଙ୍କର କିଛି ବି କରନ୍ତୁନି। ମୁଁ ଅପାଙ୍କୁ ବୁଝେଇବି। ଅପା ପ୍ଲିଜ।
ଜୟ ମା ଦୁର୍ଗତି ନାଶିନୀ। ମା, ମତେ ଶକ୍ତି ଦେ, ମୋ ପରିବାର ଲୋକଙ୍କୁ ମୁଁ ଏ ଗୁଣ୍ଡାମାନଙ୍କ କବଳରୁ ଯେମିତି ବଞ୍ଚେଇ ପାରେ।
ବର୍ଷା ମୁଖା ପିନ୍ଧା ଅବସ୍ଥାରେ ଟ୍ରାଫିକରେ ଏତିକି ବେଳେ ଏମିତି ହବାର ଥିଲା। କ'ଣ କେବେଠୁ ଏମିତି ବୁର୍ଖା ପିନ୍ଧିକି ମୁହଁ ଲୁଚେଇକି ବୁଲୁଛ? କ'ଣ ଭାବିଥିଲ ଏମିତି କଲେ ବଞ୍ଚିଯିବ? ମନେ ରଖ ବର୍ଷା, ସତ କେବେ ବି ଲୁଚି ରୁହେନି। ଛାଡ଼, ଆଜି ନହେଲେ କାଲି ତମେ ଏମିତିରେ ବି ନିଶ୍ଚୟ ଧରା ପଡ଼ିଥାନ୍ତ। ଶୁଣ, ତମେ ଶ୍ରଦ୍ଧା ସହିତ ଯାହା ବି କରିଛ, ମୁହଁ ଲୁଚେଇକି କ'ଣ, ତମେ ଯଦି ପାତାଳରେ ଲୁଚିକି ରହିଥାନ୍ତ ତାହେଲେ ମୁଁ ତମକୁ ନିଶ୍ଚୟ ଖୋଜିକି ବାହାର କରିଥାନ୍ତି।
ସାଇ ଦେଖ,
ଏକଦମ ଚୁପ୍। ଦେଖା ଦେଖି ଆଗରୁ ସରିଯାଇଛି, ଏବେ କେବଳ ଆକ୍ସନର ରିଆକ୍ସନ ମିଳିବ। ମୁଁ ତମକୁ କଥା ଦଉଛି, ତମେ ଆମକୁ ଯେତିକି କଷ୍ଟ ଦେଇଛ ମୁଁ ତାର 100 ମଲ୍ଟିପୁଲ କରିକି ତମକୁ କଷ୍ଟ ଦେବି। ମାରିବିନି, ମୁଁ ତମକୁ ମାରିବି। ଜେଲରେ ତମ ପାଇଁ ଏମିତି ବ୍ୟବସ୍ଥା କରିବି, ଏମିତି ବ୍ୟବସ୍ଥା କରିବି ଯେମିତି ତମେ ଜେଲରେ ସାରା ଜୀବନ ସଢ଼ି ସଢ଼ି ମରିବ।